ଜିଲ୍ଲା ଖଡ଼ିଆଳରେ ଅଭାବନୀୟ ଘଟଣା। ଖଡ଼ିଆଳ ଏନ୍ଏସିରେ ନିଯୁକ୍ତି ପାଇଥିବା ସରକାରୀ ହୋମିଓପାଥି ଡାକ୍ତର ହେଉଛନ୍ତି ହଟହଟା। ତାଙ୍କୁ ପୂର୍ବରୁ ଆଲର୍ଟ କରାଯାଇଥିବା କ୍ୟାବିନ୍ ଜଣେ ବ୍ୟବସାୟୀଙ୍କୁ ଦିଆଯାଇଥିବାରୁ ଡାକ୍ତର ରୋଗୀ ଦେଖିବା ପାଇଁ ଜାଗା ନାହିଁ। ତେଣୁ ବାଧ୍ୟ ହୋଇ ଡାକ୍ତର ଜଣକ ଏନ୍ଏସି ଅଫିସ ପରିସରରେ ବାହାରେ ଛିଡ଼ା ହୋଇ ରୋଗୀ ଦେଖୁଛନ୍ତି। ସ୍କୁଟି ଉପରେ ବସି ରୋଗୀ ଦେଖୁଛନ୍ତି। ଏଭଳି ଅଭାବନୀୟ ଘଟଣା ଜାଣିବା ପରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଏହାର ରିପୋର୍ଟିଂ କରାଯାଇଥିଲା। ଆମ ପ୍ରତିନିଧି ଏହି ଖବରର ରିପୋର୍ଟିଂ କରିଥିଲେ। କେମିତି ଡାକ୍ତର ସ୍କୁଟି ଉପରେ ବସି ରୋଗୀ ଦେଖୁଛନ୍ତି, ତାର ଭିଜୁଆଲ ନେଇଥିଲେ। ଏହା ଜାଣିବା ପରେ ଏନ୍ଏସି କର୍ତ୍ତୃପକ୍ଷ ତରବରିଆ ଭାବରେ ପଦକ୍ଷେପ ନେଇଛନ୍ତି। ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାହାରେ ଛିଡ଼ା ହୋଇ ରୋଗୀ ନ ଦେଖିବା ପାଇଁ। ସରକାରୀ ହୋମିଓପାଥିକ ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ରଙ୍କୁ ଚିଠି ଲେଖିଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। କ୍ୟାବିନ୍ ଆଲର୍ଟ ନ ହେବା ପର୍ଯ୍ୟନ୍ତ ସେଠାରେ ରୋଗୀ ନ ଦେଖିବା ପାଇଁ ଡାକ୍ତର ସିଦ୍ଧାର୍ଥଙ୍କୁ ଚିଠି ଲେଖିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। କ୍ୟାବିନ୍ ନ ନେବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଅନ୍ୟ କାର୍ଯ୍ୟରେ ନିୟୋଜିତ ହେବାକୁ ଡାକ୍ତର ସିଦ୍ଧାର୍ଥଙ୍କୁ ଏନ୍ଏସି ପକ୍ଷରୁ କୁହାଯାଇଛି। ଖଡ଼ିଆଳରେ ଘଟିଛି ଏହି ବିଚିତ୍ର ଘଟଣା। ଏବେ ଆସନ୍ତୁ ଦେଖିବା କେମିତି ରାସ୍ତା ଉପରେ ସ୍କୁଟି ରଖି ରୋଗୀ ଦେଖୁଛନ୍ତି ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର। କାହିଁକି ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସ୍କୁଟି ଉପରେ ରୋଗୀ ସେବା ମାନେ ବାହାରେ ସ୍କୁଟି ରଖି ରୋଗୀ ଦେଖୁଛନ୍ତି ଡାକ୍ତର। ରୋଗୀଙ୍କ ଲକ୍ଷଣ ଦେଖୁଛନ୍ତି ଆଉ ପ୍ରେସ୍କ୍ରିପସନ୍ ଲେଖୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। କାହିଁକି ଡାକ୍ତର ବାବୁ ବାହାରେ ଛିଡ଼ା ହୋଇ ରୋଗୀ ଦେଖୁଛନ୍ତି, ଏହା ପଛରେ ଥିବା କାହାଣୀ ଭାରି ବିଚିତ୍ର। ଇଏ ହେଲେ ଖଡ଼ିଆଳ ଏନ୍ଏସିର ସରକାରୀ ହୋମିଓପାଥିକ ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର। ଗାନ୍ଧୀ ଛକ ହନୁମାନ ମନ୍ଦିର ପାଖରେ ଥିବା ଏନ୍ଏସିର ଏକ କ୍ୟାବିନରେ ସେ ରୋଗୀ ଦେଖୁଥିଲେ। 4 ମାସ ତଳେ ଡାକ୍ତର ସିଦ୍ଧାର୍ଥଙ୍କର ଖରିଆର ରୋଡ ଏନ୍ଏସିକୁ ବଦଳି ହୋଇଯାଇଥିଲା। କିଛିଦିନ ତଳେ ପୁଣି ତାଙ୍କ ପୁରୁଣା ଜାଗା ଖଡ଼ିଆଳ ଏନ୍ଏସିକୁ ବଦଳି ହୋଇ ଆସିଛନ୍ତି ଡାକ୍ତର ସିଦ୍ଧାର୍ଥ ଶଙ୍କର। କିନ୍ତୁ ଦୁର୍ଭାଗ୍ୟର କଥା, ଡାକ୍ତର ବାବୁ ଯେଉଁ କ୍ୟାବିନରେ ରୋଗୀ ଦେଖୁଥିଲେ ତାକୁ ଏନ୍ଏସି କର୍ତ୍ତୃପକ୍ଷ ଜଣେ ବ୍ୟବସାୟୀଙ୍କୁ ଆଲର୍ଟ କରିଦେଇଛନ୍ତି। ତେଣୁ କ୍ୟାବିନ୍ ନଥିବାରୁ ଏନ୍ଏସି କାର୍ଯ୍ୟାଳୟ ପରିସରରେ ବାହାରେ ଛିଡ଼ା ହୋଇ ରୋଗୀ ଦେଖୁଛନ୍ତି ଡାକ୍ତର ସିଦ୍ଧାର୍ଥ।
ଏଇଟା ବଡ଼ ଦୁଃଖର କଥା କି ଆମର ଏନ୍ଏସି ଭିତରେ ଗୋଟେ ଆମର ହୋମିଓପାଥିକ ହସ୍ପିଟାଲ ଲାଗି ଗୋଟେ ଜାଗା ବି ନେଇ ଦେଇପାରବାର, ଆରୁ ରୋଡ ରାସ୍ତାରେ ଏଇଟା ସବୁ ଡକ୍ଟର ସାର୍ ଟ୍ରିଟମେଣ୍ଟ କରୁଛନ୍ତି। ଏଇଟା ଆମର ଖରିଆର ପାଇଁ ବହୁତ ଲଜ୍ଜାର କଥା ଏଇଟା।
ଏନ୍ଏସି କର୍ତ୍ତୃପକ୍ଷ ସେ ବୋଧେ ଏଇନା ତହସିଲଦାର ଅଛନ୍, ଚାର୍ଜରେ ଇଓ ଅଛନ୍, ଚେୟାରମ୍ୟାନ୍ ଅଛନ୍, ନୂଆ ଚେୟାରମ୍ୟାନ୍, ତାଙ୍କେ ମୁଁ ଅନୁରୋଧ ଆପଣଙ୍କ ମାଧ୍ୟମରେ କରିବି ଯେ ନିଶ୍ଚିତ ଭାବରେ ଗୋଟେ ରୁମ୍ କରାଯାଉ, ଉପରେ ନେଇ ଦିଅନ୍, ତଲେ ଦିଅନ୍, ଯେହେତୁ ପେସେଣ୍ଟ ଆସିକରି, ବୁଢ଼ାବୁଢ଼ୀ ଲୋକ ବି ଆସିକରି ନିଜର ଟ୍ରିଟମେଣ୍ଟ କରିପାରିବେ।
ହୋମିଓପାଥିକ ହସ୍ପିଟାଲ ତିଆରି କରିବା ତ ଦୂରର କଥା, ରୋଗୀ ଦେଖାଯାଉଥିବା କ୍ୟାବିନକୁ ବି ଭଡ଼ାରେ ଦେଇଦେଲେ ଏନ୍ଏସି କର୍ତ୍ତୃପକ୍ଷ। ଚେୟାର ଟେବୁଲ ଖଣ୍ଡେ ବି ପକାଇଲେ ନାହିଁ। ସରକାରୀ ଡାକ୍ତର ହେଉଛନ୍ତି ହଟହଟା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନଜରକୁ ଏ ଅବ୍ୟବସ୍ଥା ଆସିବା ପରେ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି।
କରାଯାଉ କେବିନରେ ସାଙ୍ଗେ ସାଙ୍ଗେ, ଆଉ ତୁରନ୍ତ ହସ୍ପିଟାଲ ପାଇଁ ବି ଗୋଟେ ସୁବ୍ୟବସ୍ଥା କରାଯାଉ। ଖରିଆରରେ ପଇସାର ଅଭାବ ନାହିଁ ନା, ଜାଗାର ଅଭାବ ନାହିଁ ନା, ଘରର ଅଭାବ ନାହିଁ ନା, କିନ୍ତୁ ଏ ପ୍ରକାର ଦୟନୀୟ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ କାଁ ଜଣାଯାଉ।
ତଥାପି ମୁଁ ଅର୍ଡ଼ର କରିଛି, ଚେୟାର ଟେବୁଲଟେ କରିଦେଲେ ସେ ଗୋଟେ ସ୍ପେସିଫିକ୍ ଟାଇମ୍ରେ ବସିକି ପେସେଣ୍ଟକୁ ଆଡ୍ରେସ୍ କରିବେ।
ସାର୍, ଏମାନଙ୍କ ଆଗରୁ କେବିନ୍ ଗୁଡ଼ା ଥିଲା, ସେଟା ଆଉ ନାଇଁ ନା କ'ଣ?
କେବିନ୍ ସବୁ ଆଲର୍ଟ ହେଇଯାଇଛି, ଆଉ କେବିନ୍ ଆମ ପାଖରେ ଏଟ୍ ପ୍ରେଜେଣ୍ଟ ଏନ୍ଏସି ପାଖରେ କେବିନ୍ କିଛି ଖାଲି।
ରୋଗୀ ଦେଖିବାକୁ ସରକାରୀ ହୋମିଓପାଥିକ ଡାକ୍ତରଙ୍କୁ ଦିଆଯାଉନି କ୍ୟାବିନ୍। ଏହାଠାରୁ ବିଡ଼ମ୍ବନା ଆଉ କ'ଣ ହୋଇପାରେ?
ଏହି ଡାକ୍ତର ବାବୁଙ୍କ କ୍ଲିନିକକୁ ଏନ୍ଏସି କର୍ତ୍ତୃପକ୍ଷ ଅନ୍ୟ କାହାକୁ ଭଡ଼ାରେ ଦେଇଥିବା ଅଭିଯୋଗ ହେଉଛି। ତେବେ ଡାକ୍ତର ବାବୁଙ୍କୁ ଅତି ଶୀଘ୍ର କ୍ଲିନିକର ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ଅଭାବନୀୟ, ଦୁର୍ଭାଗ୍ୟଜନକ ବିଡ଼ମ୍ବନାର ଚିତ୍ର ଆମେ ଦେଖିଲେ। ଗୋଟିଏ ପଟେ ରୋଗୀ ସେବା ପାଇବା ପାଇଁ ହନ୍ତସନ୍ତ ହେଉଥିବା ବେଳେ ଡାକ୍ତର ସେବା ଯୋଗାଇ ଦେବା ପାଇଁ ଆଗ୍ରହୀ, କିନ୍ତୁ ଡାକ୍ତରଙ୍କ ବସିବା ପାଇଁ ନା ଚେୟାର ଖଣ୍ଡେ ଅଛି ନା କୋଠରୀ ଅଛି। ଏଭଳି ଦୟନୀୟ ସ୍ଥିତିରେ ଚାଲିଛି ରୋଗୀ ଦେଖା ବା ରୋଗୀ ସେବା।
ଏନ୍ଏସି କର୍ତ୍ତୃପକ୍ଷ ୟା ଉପରେ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ କହିଥିବା ବେଳେ ବାସ୍ତବରେ କେବେ ସୁଦ୍ଧା ପଦକ୍ଷେପ ନିଆଯିବ ଏବଂ ଏହାରି ଭିତରେ ରୋଗୀ ସେବା କେମିତି ଚାଲିବ, ଅଧିକ ସୂଚନା ପାଇଁ ବିଜୟ ସହିସ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ବିଜୟ, ଏନ୍ଏସି କର୍ତ୍ତୃପକ୍ଷ କ'ଣ ବନ୍ଦୋବସ୍ତ କରିବେ, କେବେ ସୁଦ୍ଧା କରିବେ, ପଦକ୍ଷେପ କେବେ ସୁଦ୍ଧା ନେବେ, କେବେ ସୁଦ୍ଧା ରୋଗୀ ସେବା ସ୍ୱାଭାବିକ ଭାବରେ ଚାଲିବ ବା ଡାକ୍ତର ଦେଖିବେ?
ବିଭୁ, ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଯୋଉଟା କି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ରେ ଦେଖିବାକୁ ମିଳିଛି। ଖଡ଼ିଆଳ ଏନ୍ଏସି ର ଡାକ୍ତର ଯୋଉ ଅଛନ୍ତି, ହୋମିଓପାଥିକ ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର ଅଛନ୍ତି, ଯୋଉଟା କି ଅକ୍ଟୋବର 1 ତାରିଖରୁ ଏଠାରେ ଜଏନ କରିଛନ୍ତି ଖଡ଼ିଆଳ ଏନ୍ଏସି ରେ ହୋମିଓପାଥିକ ଡାକ୍ତର ଭାବରେ। ଗତ ଅକ୍ଟୋବର 1 ତାରିଖରୁ ଆଜି 20 ଦିନ ହେଇଗଲାଣି, ଡାକ୍ତର ବାବୁ ଏଠାରେ ସେ ଛିଡା ହେଇ ରୋଗୀ ସେବା କରୁଛନ୍ତି, ତାଙ୍କ ପାଇଁ କୌଣସି ବନ୍ଦୋବସ୍ତ ହେଇନି। ଆଜି ଆମେ ଯୋଉ ଯାଇଥିଲୁ ନ୍ୟୁଜ କଭରେଜ କରିବା ପାଇଁ, ଆଜି ଆମେ ଇଓଙ୍କ ପ୍ରତିକ୍ରିୟା ନେଇଥିଲୁ। ଏନ୍ଏସି ଇଓ ଯୋଉ ଅଛନ୍ତି ଚିନ୍ମୟ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଅତି ଶୀଘ୍ର ତାଙ୍କ ପାଇଁ ଯୋଉ କେବିନର ବ୍ୟବସ୍ଥା କରିବେ।
ଏଇ 20 ଦିନ ତାହେଲେ ପ୍ରଶାସନ କରୁଥିଲା କ'ଣ? କାହା ନଜରକୁ ଆସିନଥିଲା କି?
20 ଦିନ ବିଭୁ ଦେଖନ୍ତୁ, ପ୍ରଶାସନ ମାନେ କୌଣସି ନଜର ଦେଇନଥିଲେ। ଡାକ୍ତର ବାବୁ ଆସୁଥିଲେ ଆଉ ତାଙ୍କ ନିୟମିତ ଭାବରେ ଯୋଉ 10ରୁ 4 ଯାଏ ସେ ଛିଡା ରହୁଥିଲେ, ସ୍କୁଟି ସାମ୍ନାରେ ରୋଗୀମାନଙ୍କୁ ରଖୁଥିଲେ ଆଉ ସେ ରୋଗୀମାନେ ମଧ୍ୟ ହନ୍ତସନ୍ତ ହଉଥିଲେ ଆଉ ବହୁତ ସମୟ 5ଟା ଯାଏ ସେ ଏଭଳି ଚିକିତ୍ସା କରୁଥିଲେ ବିଭୁ।
ଓକେ ବର୍ତ୍ତମାନ ଏନ୍ଏସି କର୍ତ୍ତୃପକ୍ଷ କେବେ ସୁଦ୍ଧା ଡାକ୍ତରଙ୍କୁ ଗୋଟେ ରୁମ୍ ଆଲର୍ଟ କରିବେ ଏବଂ ରୋଗୀ ଦେଖିବେ ଡାକ୍ତର ସେଠାରେ, ସେ ନେଇ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ହଁ ସାର୍, ଏ ଯୋଉ ଇଓ ଆମେ ଚିନ୍ମୟ ଯୋଉ ଅଛନ୍ତି ତାଙ୍କ ସହିତ ଆମେ କଥା ହେଇଥିଲୁ। ସେ କହିଲେ ଅତି ଶୀଘ୍ର ଆମେ ତାଙ୍କୁ ଯୋଉ କେବିନର ବ୍ୟବସ୍ଥା କରିଛନ୍ତି। ଡାକ୍ତରଙ୍କୁ ଯୋଉ କେବିନ ଦିଆହେଇଥିଲା ଖଡ଼ିଆଳ ଗାନ୍ଧୀ ଛକରେ, ସେ କେବିନକୁ ଅନ୍ୟ ଜଣେ ବ୍ୟବସାୟୀକୁ ଆଲର୍ଟ କରିଦେଇଛନ୍ତି, ଯଦ୍ୱାରା ସେ ହନ୍ତସନ୍ତ ହେଇକି ଏନ୍ଏସି ବାହାରେ ସେ ଚିକିତ୍ସା କରୁଥିଲେ। ଆଉ ସେ କହିଲେ ଏ ଯୋଉ ଗୋଟେ ସପ୍ତାହ ମଧ୍ୟରେ ଏ ଯୋଉ କେବିନର ବ୍ୟବସ୍ଥା କରିବେ ଆଉ ଆସନ୍ତାକାଲି ଠାରୁ ଏ ଯୋଉ ସିଦ୍ଧାର୍ଥ ଶଙ୍କର ଯୋଉ ହୋମିଓପାଥିକ ଡାକ୍ତର ଯୋଉ ଅଛନ୍ତି, ସେ ତାଙ୍କୁ ସାନିଟେସନର କାମ ଦିଆଯାଇଛି, ଯୋଉଟା କି ଏମଆରଏଫ ସେଣ୍ଟର ଅଛି ପୁଟୁପଡା 11 ନମ୍ବର ୱାର୍ଡରେ। ସେ ଆସନ୍ତାକାଲି ସେ ସେଠି କାମ କରିବେ ଆଉ ସନ୍ଧ୍ୟା 3:30ରୁ 5ଟା ଯାଏ ସେ ଏନ୍ଏସି ବାରଣ୍ଡାରେ ରୋଗୀକୁ ଦେଖିବେ ବୋଲି ସେ କହିଛନ୍ତି।
ବିଲକୁଲ, ସ୍ୱାସ୍ଥ୍ୟ ସେବାକୁ ନେଇ ଅନେକ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଭିତରେ ଏ ହେଉଛି ଏକ ଦୁର୍ଭାଗ୍ୟଜନକ ଚିତ୍ର ଏବଂ ଆମେ ଆଶା କରିବା ଇତିମଧ୍ୟରେ 20 ଦିନ ବିତି ଯାଇଛି, ଡାକ୍ତର ରୋଗୀ ସମସ୍ତେ ହନ୍ତସନ୍ତ। ଏନ୍ଏସି କର୍ତ୍ତୃପକ୍ଷ ଗୁରୁତର ସହିତ କମସେ କମ୍ ଗୋଟିଏ ରୁମ୍ ଆଲର୍ଟ କରିବେ ଏବଂ ଯେଉଁଠି ସ୍ୱାଭାବିକ ଭାବରେ ରୋଗୀ ସେବା ଚାଲିବ, ଏହି ଆଶା ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ସୂଚନା ପାଇଁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ମୁଖ୍ୟ ଚିକିତ୍ସାଳୟ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନୂଆ କମ୍ପ୍ଲେକ୍ସରେ 200ଟି ଶଯ୍ୟା ଥିବାବେଳେ ଅତ୍ୟାଧୁନିକ ଓପିଡି ୟୁନିଟ୍, କାଜୁଆଲିଟି ଏବଂ ଟ୍ରମା କେୟାର, 5 ଶଯ୍ୟା ବିଶିଷ୍ଟ ଟ୍ରମା ଆଇସିୟୁ, ରେଡ଼ିଓଲୋଜି ସୁବିଧା ଆଦି ରହିଛି। ଏହା ସହିତ ଏମ୍ଆର୍ଆଇ, ସିଟି ସ୍କାନ୍ ସୁବିଧା, ଉନ୍ନତ ଧରଣର ଅପରେସନ୍ ଥିଏଟର, 15 ଶଯ୍ୟା ବିଶିଷ୍ଟ ଏସ୍ଏନ୍ସିୟୁ ସହିତ କଙ୍ଗାରୁ ମାତୃସେବା ସୁବିଧା, 34 ଶଯ୍ୟା ବିଶିଷ୍ଟ ଆଇସିୟୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିସି ଜରିଆରେ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ରାପଡ଼ାର ରୋଗୀଙ୍କୁ ଆଉ କଟକ ବା ଭୁବନେଶ୍ୱରକୁ ଯିବା ପାଇଁ ପଡ଼ିବ ନାହିଁ। ରୋଗୀଙ୍କ ମୁହଁରେ ହସ ଏବଂ ମନରେ ବିଶ୍ୱାସ ହିଁ ଆମ ସମସ୍ତଙ୍କ ପାଇଁ ବଡ଼ ପୁରସ୍କାର ହେବ। ତେଣୁ ନିଷ୍ଠାର ସହିତ ରୋଗୀ ସେବା କରିବା ପାଇଁ ନବୀନ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି। ନିର୍ବାଚନ ଲଢ଼ିବା ପାଇଁ ବିଜେପି ମାଗୁଛି ଆର୍ଥିକ ସହଯୋଗ। ଭଦ୍ରକର ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଦେବଗଡ଼ ସହରରେ ଆର୍ଥିକ ସହଯୋଗ ସହିତ ଆଶୀର୍ବାଦ ଭିକ୍ଷା କରିଛି ଭାରତୀୟ ଜନତା ପାର୍ଟି। ବିଜେପି ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର କୁମାର ବ୍ରହ୍ମାଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚାର ବହୁ ସଦସ୍ୟ ସହରର ବିଭିନ୍ନ ଦୋକାନକୁ ଯାଇ ଆର୍ଥିକ ସହାୟତା ମାଗିଛନ୍ତି। ଏକ ଅଭିନବ ଉପାୟରେ ହାତରେ ଗାମୁଛା ଧରି ଆର୍ଥିକ ସହଯୋଗ ମାଗୁଥିବାର ଦୃଶ୍ୟ ଏବେ ଦେବଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ଦେବଗଡ଼ ଯୁବମୋର୍ଚ୍ଚା ତରଫରୁ ଦେବଗଡ଼ ଲୋକଙ୍କ ଆମେ ଆଶୀର୍ବାଦ ଭିକ୍ଷା ମାଗିଲୁ, ସହଯୋଗ ମାଗିଲୁ। ମା ପ୍ରଧାନ ପାଟେଶ୍ୱରୀଙ୍କ ସାହାଯ୍ୟ ଆଉ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ସୁରଜ ସୂର୍ଯ୍ୟବଂଶୀ ଯେମିତି ବହୁ ଭୋଟରେ ବିଜୟ ଲାଭ କରୁ, ଯୁବପିଢ଼ି ନେତୃତ୍ୱ ପାଆନ୍ତୁ ଏବଂ ଓଡ଼ିଶା ରାଜ୍ୟ ଉନ୍ନତି ପଥରେ ଆଗେଇ ଯିବ, ଏହି ଆଶାରେ ଆଜି ଆମେ ଗୋଟେ ଏଇ କାର୍ଯ୍ୟକ୍ରମ କରୁଛୁ ଓ ଦେବଗଡ଼ ଲୋକ ସମସ୍ତେ ଅକୁଣ୍ଠ ଭାବରେ ହୃଦୟରୁ ତାକୁ ସାହାଯ୍ୟ ଆଶୀର୍ବାଦ ଦେଉଛନ୍ତି।
ଜଳ ପ୍ରଦୂଷଣର ସ୍ଥିତି ସମୀକ୍ଷା। ବିଧାନସଭାର ଗୃହ କମିଟି ଯାଜପୁର ଜିଲ୍ଲା କଳିଙ୍ଗନଗର ଗସ୍ତ କରି ଜଳ ପ୍ରଦୂଷଣର ସ୍ଥିତି ପରଖିଛନ୍ତି। ବିରୋଧୀ ଦଳ ଉପନେତା ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆସିଥିବା ଏହି କମିଟି କଳିଙ୍ଗନଗର ଭିସା ଷ୍ଟିଲ୍ କାରଖାନା ବୁଲି ଦେଖିଥିଲେ। ଏଠାରେ ଜଳ ପ୍ରଦୂଷଣ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କାରଖାନା କର୍ତ୍ତୃପକ୍ଷ ସମସ୍ତ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ଉପନେତା ମୋହନ ମାଝୀ। କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁକୁ ଗଣ୍ଡାନାଳରେ ଛାଡ଼ି ଦେଉଥିବା ମଧ୍ୟ ଅଭିଯୋଗ କରିଛି କମିଟି। ବିଭିନ୍ନ କଳକାରଖାନାରେ ସୃଷ୍ଟି ହେଉଥିବା ପ୍ରଦୂଷଣ ସ୍ଥିତିର ସମୀକ୍ଷା କରି ଏ ସଂକ୍ରାନ୍ତରେ ସମସ୍ତ ତଥ୍ୟ ବାଚସ୍ପତିଙ୍କ ନିକଟରେ ଦାଖଲ କରାଯିବ ବୋଲି ସେ କହିଛନ୍ତି।
ୱାଟର ପଲ୍ୟୁସନ୍ ଉପରେ ମୋତେ ଦାୟିତ୍ୱ ଦିଆହେଇଛି ଏବଂ ୟାକୁ ବେସ୍ କରିକରି ଯାହା ଆମର ଏଠି ଭିତ୍ତିଭୂମି ହେବା କଥା ଏବଂ କନସେଣ୍ଟ ଟୁ ଅପରେଟ୍ ହେବା ପୂର୍ବରୁ ଯାହା ସର୍ତ୍ତ ଅନୁପାଳନ ହେବା କଥା ସେଟା ହେଉନାହିଁ, ଯେଉଁଠି ଆମେ ଫିଲ୍ କରୁ ତାକୁ ଆମେ ରିପୋର୍ଟ କରିବୁ। ଅଛନ୍ତି ସେମାନେ ଆଜି ବି ଦରଖାସ୍ତ ଦେଇଛନ୍ତି, ଆଗରୁ ବି ମୋତେ ଆପ୍ଲିକେସନ୍ ଦେଇଥିଲେ, ଏବେ ବି ଦେଇଛନ୍ତି। ଏବଂ ଆପଣଙ୍କର ଅନେକ ଜିନିଷ ଏଠି ଆପଣଙ୍କର ଯେଭଳି ଭାବରେ ସେମାନେ ଚଲେଇବା ପାଇଁ ସର୍ତ୍ତ ପାଳନ କରିବା କଥା ତାକୁ ଭାଉଲେଟ୍ କରିଛନ୍ତି, ଯେଉଁଟାକି ଆମେ ରିପୋର୍ଟ କରିବୁ।
ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରୀଙ୍କୁ ଦଣ୍ଡ। ପ୍ରଶ୍ନ ପଚାରିବାରୁ ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କୁ ମାଡ଼ ମାରିଛନ୍ତି ଶିକ୍ଷୟିତ୍ରୀ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତର ସମାକୁଦ ପ୍ରାଥମିକ ବିଦ୍ୟାଳୟରେ। ଗାଁର ରଞ୍ଜନ ବେହେରାଙ୍କ ଝିଅ ରାଧାରାଣୀ ପାଠ ବୁଝି ନପାରି ଶିକ୍ଷୟିତ୍ରୀ ଶୁଭସ୍ମିତା ରାଉତଙ୍କୁ ପଚାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ରାଧାରାଣୀଙ୍କୁ ବାଡ଼ିରେ ବାରମ୍ବାର ପିଟିବା ସହିତ ସ୍କୁଲରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଝିଅର ଚିକିତ୍ସା କରିବା ପରେ ବାପା ରଞ୍ଜନ ବେହେରା ଏନେଇ କାଳିଆହତା ଫାଣ୍ଡିରେ ଅଭିଯୋଗ କରିଛନ୍ତି।
କୋଉ ଦିଦି ବାଡ଼େଇଲେ?
ଲକି ଦିଦି।
କଣ କରୁଥିଲ କି?
ବହି ମିଳିଥିଲା ତ ଦେଇଥିଲେ, ବାଡ଼େଇଲେ। ସିଏ ଦ୍ୱିତୀୟ କ୍ଲାସରେ ଥିଲେ।
ହେଡ୍ ସାର୍ ଜାଣିନାହାନ୍ତି?
ନାହିଁ। ନାହିଁ।
ହବିଷ୍ୟାଳୀଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। ଆଜି ଅପରାହ୍ନରେ ବୃନ୍ଦାବତୀ ନିବାସଠାରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଜିଲ୍ଲା ପରିଷଦ ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ ହବିଷ୍ୟାଳୀଙ୍କୁ କମ୍ବଳ ବଣ୍ଟନ କରିବା ସହିତ ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ରହିବା, ବୃନ୍ଦାବତୀ ପୂଜା କରିବା, ଠାକୁର ଦର୍ଶନ କରିବା, ମହାପ୍ରସାଦ ସେବନ ଏବଂ ଭଜନ ପ୍ରବଚନ ଶୁଣିବାର ସୁବ୍ୟବସ୍ଥା ହୋଇଛି ବୋଲି ହବିଷ୍ୟାଳୀ କହିଛନ୍ତି। ମୋ ପରିବାର ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ ଏହାକୁ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ମଲଖମ୍ବ ଆସୋସିଏସନ୍ ଅଫ୍ ଓଡ଼ିଶା ପକ୍ଷରୁ ପୁରୀର 20 ଜଣ ଖେଳାଳି କେଦାରନାଥ ଅଭିମୁଖେ ଯାତ୍ରା କରିଛନ୍ତି। କେଦାରନାଥଠାରେ ମାଲଖମ୍ବ ଆସୋସିଏସନ୍ ଅଫ୍ ଓଡ଼ିଶା ଖେଳାଳି ପୁରୀ ଲୋକକଳା ମାଲଖମ୍ବ ସହିତ ପିରାମିଡ୍ ଦ୍ୱାରା ଓଡ଼ିଶା ସ୍ପୋର୍ଟସ ବିଭାଗ ଏବଂ ହକି ମେନ୍ସ ବିଶ୍ୱକପ୍ 2023ର ପତାକା ଉଡ଼ାଇବେ। ମାଲଖମ୍ବ ଖେଳାଳିଙ୍କ ସଫଳତା ପାଇଁ ଜିଲ୍ଲା ପ୍ରଶାସନ ଏବଂ କ୍ରୀଡ଼ା ବିଭାଗ ସଫଳତା କାମନା କରିଛି। ଭଗବାନଙ୍କ ସୃଷ୍ଟିରେ ସେମାନେ ବ୍ୟତିକ୍ରମ ସତ, କିନ୍ତୁ ସେମାନଙ୍କର ବି ମନ ଅଛି। ସେମାନଙ୍କର ବି ବିଭିନ୍ନ ପର୍ବପର୍ବାଣୀରେ ସେମାନେ ବି ଖୁସି ହେବା ପାଇଁ ଆଗ୍ରହୀ, କିନ୍ତୁ ସବୁବେଳେ ସୁଯୋଗ ମିଳିନାହିଁ। ଭୁବନେଶ୍ୱର ସ୍ଥିତ ବିନୋଦ ବିହାରୀ ଚୌଧୁରୀ ବା ବିବିସି ବଧିର ଅନୁଷ୍ଠାନ ପକ୍ଷରୁ ଏଭଳି ପିଲାଙ୍କ ପାଇଁ ଗୁରୁବାର ସନ୍ଧ୍ୟାରେ ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଏକ ଅନୋଖା ଦିୱାଲି ଅନୋଖା ବଚ୍ଚୋ କେ ସାଥ। E3 charitable ସଂସ୍ଥା ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରବଣ ବାଧିତ ପିଲାମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯାହାକୁ ଦର୍ଶକମାନେ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ।
ଦୀପାବଳି ଗୋଟେ ଭିନ୍ନ ପ୍ରକାରର ମନେଇବାକୁ ଇଚ୍ଛା କରିଥିଲୁ କି ସବୁଥରେ ତ ଦୀପାବଳି ନିଜ ସହିତ ହିଁ ମନାଉ, ନିଜ ପରିବାର ସହିତ ମନାଉ, କିନ୍ତୁ ଏଇଠି ଯେଉଁମାନେ ସ୍ପେଶିଆଲି ଏବଲ୍ଡ କିଡ଼୍ ଅଛନ୍ତି ତାଙ୍କ ସହିତ ମିଶିକି କେମିତି ଗୋଟେ ଦୀପାବଳି ସେଲିବ୍ରେଟ୍ କରାଯାଉ। ଫୁଲଝଡ଼ି ହେଲା କି ଚକ୍ରି ହେଲା, ସେସବୁ ଆଣିଛୁ କି ସେମାନେ ଟିକେ ଦୀପାବଳି ସେଲିବ୍ରେଟ୍ କରିବେ ଆମମାନଙ୍କ ସହିତ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଛୁଆମାନଙ୍କୁ ଖୁସିଟା, ଆମେ ଟିକେ ଖୁସିଟା ତାଙ୍କୁ ଦେଇପାରିବା। ତାଙ୍କର ତ ଗଭର୍ଣ୍ଣମେଣ୍ଟ ସବୁକିଛି କରୁଛି, କିନ୍ତୁ ତାଙ୍କର ଏକ୍ସଟ୍ରା ଯେଉଁ ତାଙ୍କ ପାଇଁ ଏଣ୍ଟରଟେନମେଣ୍ଟଟା, ସେଇଟା ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି।
ଦୀପାବଳି ମହୋତ୍ସବ ଉପଲକ୍ଷେ ଓର୍ମାସ ଏବଂ ମିଶନ ଶକ୍ତି ମିଳିତ ଉଦ୍ୟମରେ ବରଗଡ଼ ଟାଉନରେ ଆଜି ନିଆରା ଢଙ୍ଗରେ ଆମର ଦରବ ପ୍ରଦର୍ଶନୀ ମେଳା ଶୁଭାରମ୍ଭ କରିଛନ୍ତି। ଏହି ମେଳାକୁ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଉଦ୍ଘାଟନ କରିଛନ୍ତି। ଗ୍ରାମାଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଏବଂ ପାରମ୍ପରିକ ହସ୍ତଶିଳ୍ପ ସାମଗ୍ରୀ ଏବଂ ବିଲୁପ୍ତ ପିଠା ମଡ଼ା ଖାଦ୍ୟକୁ ଲୋକଙ୍କ ପାଖକୁ କମ୍ ଦାମରେ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଇଛି। ପ୍ରଥମ ଥର ପାଇଁ ବରଗଡ଼ରେ ପ୍ରଶାସନ ପକ୍ଷରୁ ଆମର ଦରବ ମେଳା କାର୍ଯ୍ୟକ୍ରମ କରାଯାଉଛି।
ଏହି ମେଳାରେ ବରଗଡ଼ ଜିଲ୍ଲାର 8ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଷ୍ଟଲ୍ ଲଗାଇଥିବା ବେଳେ ଆସନ୍ତା ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ମେଳାରେ ରଙ୍ଗବେରଙ୍ଗର ଦୀପ, ଝାଡ଼ୁ, ମାଟିର ପକ୍ଷୀ, ଲଣ୍ଠନ, ମାଣ୍ଡିଆରେ ପ୍ରସ୍ତୁତ ଆରିସା, କାକରା, ମିଠା, ରସବରା ଆଦି ବିକ୍ରି କରାଯାଉଛି।
ଗ୍ରୁପ୍ ମାନେ ଏଠି ଗୋଟେ ଷ୍ଟଲ୍ ଦେଇଛନ୍ତି ଦୀପାବଳି ପର୍ପସ୍ରେ ଏବଂ we hope to continue ତାଙ୍କ ପ୍ରଡକ୍ଟସ୍ ଆମେ ଥ୍ରୁ ଆଉଟ୍ the year available କରିପାରିବୁ, ସେଟା ହିଁ ଆମେ ଏକ୍ସପେକ୍ଟ କରୁଛୁ। ମେନ୍ ଆଟ୍ରାକ୍ସନ୍ ହେଉଛି ସେମାନେ ଯେଉଁ ଲସ୍ତଲାରୁ ଆସିଛନ୍ତି ଆଉ ତାଲପଦରୁ ଆସିଛନ୍ତି, ତାଙ୍କର ଘରରେ ହୋମ୍ ମେଡ୍ ସୁଇଟ୍ସ ଅଛି ଏବଂ ବିଭିନ୍ନ ଟାଇପ୍ର ପିଠା ଅଛି। ପ୍ଲସ୍ ଦିୱାଲି ଉପଲକ୍ଷରେ ସେମାନେ ଦିଆ ତିଆରି କରିଛନ୍ତି। All of them are very beautiful.
ଝାଡ଼ୁଠୁ ଆରମ୍ଭ କରିକି ମାଟି ଦୀପଠୁ ନେଇକି ଗୋବରରୁ ତିଆରି ଦୀପଠୁ ନେଇକି ବିଭିନ୍ନ ପ୍ରକାରର ସୁଆଦିଆ ପିଠା ମଣ୍ଡା ଏବଂ ମିଠା ଗୁଡ଼ା ଯେଉଁ ଯାହା ଦରକାର ପଡ଼େ, ଆମେ ଚେଷ୍ଟାଟେ କରିଛୁ ଯେ ଗ୍ରାମାଞ୍ଚଳର ମହିଳାମାନେ ବରଗଡ଼ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଯେଉଁମାନେ ଏଇସବୁ ରିଲେଟେଡ଼ ଜିନିଷ କରୁଛନ୍, ସେ ତାକୁ ଆଣିକରି ଆମେ ଗୋଟେ ପ୍ଲାଟଫର୍ମଟେ ଦେଇକରି ଏଇଟା ମାର୍କେଟିଂର ବ୍ୟବସ୍ଥାଟେ ଆମର ଦରଫ ମାନେ ଆମ ନିଜର ଦ୍ରବ୍ୟ ହିସାବରେ ସେଟାକୁ ବିକ୍ରି କରିବୁ।
ଆଜି ଏଇଟା ଦୀପାବଳି ଆଗକେ ଅଛେ, ସେଥିର୍ଲାଗି ସବୁ ଜିନିଷ ଆଇସେ। ଆମେ ବି 2 ଜଣ ଏଇଟା ଦେଖବାର୍ ଲାଗି ଆସିଲୁ। ବହୁତ ବଢ଼ିଆ ବଢ଼ିଆ ଭେରାଇଟିର ତାର ମାନେ ଦୀପ ମାନେ ଆଇସେ, ସୁନ୍ଦର ସୁନ୍ଦର ଦୀପ ମାନେ ଆଇସେ ସବୁ। ଆଉ ସେ ସାଙ୍ଗେ ବହୁତ ଭେରାଇଟିର ମିଠା ବି ଆଇସେ।
ମୁଇଁ 15 ବର୍ଷ ହେଲାନ ଟେରାକୋଟା କାମ କରୁଛେ। ମୋର୍ ସାଙ୍ଗେ ମୁଇଁ ଆମର୍ ଗାଁର କି ଗାଁର ବାହାରିଆ ସମସ୍ତଙ୍କୁ ସବୁ ମା ମାନଙ୍କୁ ଟ୍ରେନିଂ ଦଉଛେ। ଆଉ ଆଜି ଓରମାସ ତରଫରୁ ଲାଗିଥିବା ବରଗଡ଼ରେ ଯେନ୍ ଷ୍ଟଲ୍ଟା ଲାଗିଛେ, ସେନ୍କେ ଆମେ ଧରିକରି ଆଇଛୁ।
କଟକ ବାଲିଯାତ୍ରା ପାଇଁ ସିଏମ୍ସିରେ ବସିଲା ଉଚ୍ଚସ୍ତରୀୟ ବୈଠକ। କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, ମେୟର, ଚୌଦ୍ୱାର କଟକ ବିଧାୟକ, ବାରବାଟୀ କଟକ ବିଧାୟକ, ଡେପୁଟି ମେୟର, ବିଭିନ୍ନ ବିଭାଗୀୟ ଅଧିକାରୀ ତଥା ବିଭିନ୍ନ ୱାର୍ଡର କର୍ପୋରେଟରଙ୍କ ଉପସ୍ଥିତିରେ ଚାଲିଥିଲା ବୈଠକ। ଚଳିତ ବର୍ଷ ବାଲିଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ଦିଗକୁ ନେଇ ହୋଇଥିଲା ଆଲୋଚନା। ବିଶେଷ କରି ବାଲିଯାତ୍ରାକୁ ପ୍ଲାଷ୍ଟିକ୍ ମୁକ୍ତ ଏବଂ ଆବର୍ଜନା ମୁକ୍ତ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଏହାଛଡ଼ା ମହାନଦୀରେ ଏକ ସଙ୍ଗେ 10,000 କାଗଜ ଡଙ୍ଗା ଭସାଇବା ପାଇଁ କରାଯାଇଛି ଯୋଜନା। ସହରର ବିଭିନ୍ନ ପ୍ରବେଶ ପଥରେ ଅସ୍ଥାୟୀ ଗେଟ୍ ନିର୍ମାଣ କରାଯିବା ସହିତ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ ପାଇଁ ଆଲୋଚନା କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନର ବର୍ଦ୍ଧିତ ଦରରେ ଏଥର ପ୍ଲଟ୍ ବ୍ୟବସ୍ଥାକୁ ନେଇ ଅନେକ କର୍ପୋରେଟର ପ୍ରତିବାଦ କରିଥିଲେ। ବାଲିଯାତ୍ରାକୁ ବ୍ୟବସାୟୀକରଣ ନ କରି ପରମ୍ପରା ଅନୁସାରେ ମେଳା ଆୟୋଜନ କରିବା ପାଇଁ ଦାବି କରିଥିଲେ କିଛି କର୍ପୋରେଟର।
କମିଶନର ୟାକୁ ଗୋଟେ ନ୍ୟାସନାଲ୍ ଷ୍ଟାଚ୍ୟୁର କରିବା ପାଇଁ ଆମକୁ ଟୁରିଜିମ୍ ଦେଉଛି, କଲଚର ବି ଦେଉଛି, ଦେଇକିନା ତାକୁ କରିବା ପାଇଁ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ତା ମାନେ ନୁହଁ ଯେ ପରମ୍ପରାକୁ ଆମେ ଯେଉଁ ପାରମ୍ପରିକ ହେରିଟେଜକୁ କମର୍ସିଆଲ କରିବା।
ମାନଙ୍କ ଜରିଆରେ ଯେଉଁ ଆବଣ୍ଟନ ହେଉଥିଲାର ଅଭିଯୋଗ ହେଉଥିଲା, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛୁ। ସେମାନେ ଯେତେବେଳେ ଗୋଟେ ସ୍ୱଚ୍ଛ ପ୍ରକ୍ରିୟାର ବେନିଫିଟଟା ଦେଖିବେ, ନିଶ୍ଚିତ ଭାବରେ କନଭିନ୍ସ ହେବେ ଯେ ଯେଉଁ ପ୍ରଣାଳୀରେ ଆଗରୁ ହେଉଥିଲା ସେଥିରେ ବ୍ୟବସାୟୀମାନଙ୍କର ଅସୁବିଧା ହେଉଥିଲା।
ଏଥର କ୍ଲିନ୍ ଏବଂ ଗ୍ରୀନ୍ ବାଲିଯାତ୍ରା ଉପରେ ଫୋକସ୍ କରିଛି କଟକ ଜିଲ୍ଲା ପ୍ରଶାସନ। ଏଥିପାଇଁ ଦିନରାତି ଚାଲିଛି କାମ। ବିଦ୍ୟୁତ୍ ବିଭାଗଠାରୁ ଆରମ୍ଭ କରି ପାନୀୟ ଜଳଯୋଗାଣ ପର୍ଯ୍ୟନ୍ତ ସବୁ କାମ ଚାଲିଛି ଦ୍ରୁତ ଗତିରେ। ତେବେ ପ୍ରଥମ କରି ତଳ ବାଲିଯାତ୍ରା ପଡ଼ିଆରେ କଟକର ଐତିହ୍ୟକୁ ନେଇ ନିର୍ମାଣ ଚାଲିଛି ସ୍ୱତନ୍ତ୍ର ପାଭିଲିୟନ କଟକ ଇନ୍ କଟକ।
ନଭେମ୍ବର 8ରୁ ଆରମ୍ଭ ହେବ ଚଳିତ ବର୍ଷର ବାଲିଯାତ୍ରା। 2 ବର୍ଷ ଧରି ବନ୍ଦ ଥିବା ବାଲିଯାତ୍ରାକୁ ଏଥର ଅଧିକ ଆକର୍ଷଣୀୟ କରିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ସ୍ୱଚ୍ଛ ସବୁଜ ବାଲିଯାତ୍ରା ସହ କଟକର ଐତିହ୍ୟ ଓ ପରମ୍ପରାକୁ ଦିଆଯିବ ଗୁରୁତ୍ୱ। ତଳ ପଡ଼ିଆରେ ଥିବା ଗଛଗୁଡ଼ିକର କୌଣସି କ୍ଷତି କରାଯିବନି। ଗଛର ସବୁଜିମାକୁ ବଜାୟ ରଖି ସୁନ୍ଦର ଭାବେ ସଜାଇ ଗ୍ରୀନ୍ ବାଲିଯାତ୍ରା ଉପରେ ଅଧିକ ଫୋକସ୍ ରହିଛି। ବିଶେଷ କରି କଟକର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ଚଳିତ ଥର ଦେଖିବାକୁ ମିଳିବ କଟକ ଇନ୍ କଟକ ବା କଟକ ଭିତରେ ପ୍ୟାଭିଲିୟନ। ଆଉ ଏହି ପ୍ୟାଭିଲିୟନରେ ସ୍ଥାନ ପାଇବ ଧବଳେଶ୍ୱର ମନ୍ଦିର, କଦମେ ରସୁଲ, ବାପ୍ଟିଷ୍ଟ ଚର୍ଚ୍ଚ ଓ ଜୋବ୍ରାର ଗୁରୁଦ୍ୱାର ସହ ଓଡ଼ିଶା ହାଇକୋର୍ଟର ଗେଟ୍ ଭଳି ଐତିହାସିକ ସ୍ଥାନର ପ୍ରତିଛବି, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିବ ବୋଲି କହିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ।
ଏଇଟାକୁ ଗୋଟେ ଥିମ୍ ରଖିଛନ୍ତି କଟକ ଇନ୍ କଟକ, ମାନେ କଟକ ଭିତରେ କଟକକୁ ଲୋକ ଏକକାଳୀନ ଆସିଲେ ଦେଖିପାରିବେ। କଟକର କିଛିଟା ମନୁମେଣ୍ଟସକୁ ଗୁରୁତ୍ୱ ଦିଆଯାଇଛି। ସବୁ ପ୍ରକାର ଧର୍ମର ଯେଉଁ ମନୁମେଣ୍ଟସ୍ ଅଛି, କାମ ତ ତୁରନ୍ତ ଭିତରେ ଆମର ଚାଲିଛି, ଆଗେଇ ଗଲାଣି କାମ, ଜଷ୍ଟ ଆଗେଇ ଗଲାଣି। ଆଉ ଗୋଟେ ହାଇକୋର୍ଟର ଗେଟ୍ ମଧ୍ୟ ତିଆରି ହେଉଛି ଏହାର ଏଣ୍ଟ୍ରିରେ, ଯେ ଲୋକ ପଶୁ ପଶୁ ହାଇକୋର୍ଟରେ ପଶିଲା ଭଳିଆ ତାଙ୍କୁ ଲାଗିବ।
ଗ୍ରୀନ୍ ବାଲିଯାତ୍ରାର କନସେପ୍ଟ ହେଉଛି କି ଆପଣଙ୍କର ଯେତିକି ଗ୍ରୀନ୍ କଭର ଅଛି ତାକୁ ନଷ୍ଟ କରାଯିବନି। କିଛି ଗ୍ରୀନ୍ କଭରକୁ ଅନଟଚ୍ ରହିବ, କିଛି ଗଛ ଗୁଡ଼ା କିଛି କଟାକଟି ହେବନି। ଯେମିତି ଦେଖୁଛନ୍ତି ପ୍ରିପାରେସନ୍ ଭଳି କୌଣସି ଗଛକୁ ବି ନଷ୍ଟ କରାଯାଉନି। ସେ ଗ୍ରୀନ୍ କଭରକୁ ନେଇକି ଯାହା ଆକ୍ଟିଭିଟି କରିହେବ।
ଏଥର ମେଳାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଉଭୟ ଉପର ଓ ତଳ ପଡ଼ିଆ ସମତୁଲ କରିବା ସହ ପର୍ଯ୍ୟାପ୍ତ ଆଲୋକୀକରଣ ପାଇଁ ବିଦ୍ୟୁତ୍ ବିଭାଗ ଦିନରାତି କାମ ଚଳାଇଛି। 200ରୁ ଅଧିକ ଖୁଣ୍ଟରେ ବିଦ୍ୟୁତ୍ ତାର ସହ ଟ୍ରାନ୍ସଫର୍ମର ଲଗାଇବା କାମ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଏହାଛଡ଼ା ସିଏମ୍ସି ଓ ୱାଟକୋ ବି ନିଜ ନିଜ କାମ ଶେଷ କରିବାରେ ଲାଗିପଡ଼ିଛନ୍ତି।
ଟ୍ରାନ୍ସଫର୍ମର ପାଇଁ ଅଲରେଡ଼ି 2ଟା ଫୋର୍ ପୋଲ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ପ୍ଲିନ୍ଥ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆମେ ଠିକ୍ ଟାଇମ୍ରେ କାମ ସରିଯିବ ବୋଲି ଆମେ ଆଶା ରଖିଛୁ। ଅପ୍ ଟୁ ଆମେ 30 ତାରିଖ ଭିତରେ ଆମେ ଭାବୁଛୁ, ଯଦି ବର୍ଷା ନ ହୁଏ 30 ତାରିଖ ଭିତରେ ଆମ ପୋଲ୍ ଇରେକ୍ସନ୍ ସରିଯିବ ଆଉ କେବୁଲ୍ ବି ଟଣା ସରିଯିବ।
ଚଳିତ ବର୍ଷ ବାଲିଯାତ୍ରାରେ କେବଳ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ତା ନୁହେଁ, ଅନେକ ନୂଆ ନୂଆ ପଦକ୍ଷେପ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
10 ଦିନ ହେଲା ଚାଲିଛି ଅଜଗର ସାପର ଚିକିତ୍ସା। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଅଜଗର ଧୀରେ ଧୀରେ ସୁସ୍ଥ ହେଉଛି। ଆଉ ତାକୁ ସୁସ୍ଥ କରିବା ପାଇଁ ଲାଗିପଡ଼ିଛନ୍ତି ବନ ବିଭାଗ, ପଶୁ ଚିକିତ୍ସକ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଗତ 11 ତାରିଖରେ ଓଡ଼ିଶା ସୀମାନ୍ତ ଆର୍ ସୁମାଣ୍ଡି ଗାଁ ନିକଟରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଅଜଗର ସାପର ଚାଲିଛି ଚିକିତ୍ସା। 7 ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଅଜଗରଟିକୁ ଜଙ୍ଗଲରେ ଛଡ଼ାଯିବା ନେଇ ଯୋଜନା ରଖିଛି ବନ ବିଭାଗ।
ଧୀରେ ଧୀରେ ସଫଳ ହେଉଛି ଅପରେସନ ଅଜଗର। ଗତ 10 ଦିନ ହେଲା ଅଜଗର ସାପର ଚାଲିଛି ଚିକିତ୍ସା। ଗୁରୁତର ଅବସ୍ଥାରେ ଉଦ୍ଧାର ହେବା ପରେ ଅଜଗରର ହୋଇଥିଲା ଅପରେସନ। ଏବେ ବ୍ରହ୍ମପୁର ବନାଞ୍ଚଳ ଅଧିକାରୀଙ୍କ ସ୍ୱତନ୍ତ୍ର ଗୃହରେ ଚାଲିଛି ଚିକିତ୍ସା। ଗତ 11 ତାରିଖରେ ଓଡ଼ିଶା ସୀମାନ୍ତ ଆର୍ ସୁମାଣ୍ଡି ଗାଁ ନିକଟରେ ଏକ ଅଜଗର ଆହତ ଅବସ୍ଥାରେ ପଡ଼ିଥିବା ନେଇ ବନ ବିଭାଗ ନିକଟରେ ଖବର ପହଞ୍ଚିଥିଲା। ଏନେଇ ବ୍ରହ୍ମପୁର ବନାଞ୍ଚଳର ଏକ ଟିମ୍ ଓ ସ୍ନେକ୍ ହେଲ୍ପଲାଇନ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୁରୁତର ଅବସ୍ଥାରେ ଅଜଗରକୁ ଉଦ୍ଧାର କରାଯାଇ ବ୍ରହ୍ମପୁର ପଶୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପଶୁ ଚିକିତ୍ସକ ଓ ତାଙ୍କ ଟିମ୍ ସାପଟିର ଅପରେସନ କରିଥିଲେ। ତେବେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ବନାଞ୍ଚଳ ଅଧିକାରୀ।
ଉଦ୍ଧାର କରିବା ପରେ ଆମେ ତାକୁ ନିକଟସ୍ଥ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନଙ୍କ ପାଖକୁ ନେଇଥିଲୁ। ତାର ଚିକିତ୍ସା କରାଯାଇଛି ଏବଂ ତାକୁ ଆମେ ନିଜ ପାଖରେ ରଖିଛୁ। ତାର ଆମେ ରେଗୁଲାର ଟ୍ରିଟମେଣ୍ଟ ଚାଲିଛି। ଆମେ ଭାବୁଛୁ ଜଲ୍ଦି ସୁସ୍ଥ ହେଇଯିବ। ସୁସ୍ଥ ହେଲା ପରେ ଆମେ ତାକୁ ନିକଟସ୍ଥ ଜଙ୍ଗଲରେ ରିଲିଜ୍ କରିଦେବୁ।
କିଛି ସ୍ଥାନୀୟ ଲୋକେ ତାକୁ କାବୁ କରି ତା ମୁଣ୍ଡକୁ କିଛି ଇଟା କିମ୍ବା କୌଣସି ଅସ୍ତ୍ରରେ ତାକୁ ଆଘାତ ଦେଇଛନ୍ତି ବୋଲି। ପ୍ରଥମ ଦିନରେ ତ ସେ ଟୋଟାଲ ମୁଭମେଣ୍ଟ କରିପାରୁନଥିଲା, ମୁଣ୍ଡକୁ ଜୋରସେ ଆଘାତ ଲାଗିଥିଲା। ବର୍ତ୍ତମାନ ସିଏ ଭଲ ଭାବରେ ମୁଭମେଣ୍ଟ କରିପାରୁଛି ଏବଂ ଆଉ କିଛି ଦିନ ରହିବା ପରେ ସିଏ ଆମେ ଭାବୁଛୁ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ।
ଗତ 11 ତାରିଖ ସନ୍ଧ୍ୟା ସମୟରେ 9 ଫୁଟର ଅଜଗର ସାପକୁ ନେଇ ବନ ବିଭାଗର କର୍ମଚାରୀମାନେ ପଶୁ ଚିକିତ୍ସାଳୟରେ ପହଞ୍ଚିଥିଲେ। ସାପଟିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ସହ କିଛି ଦାନ୍ତ ମଧ୍ୟ ଭଗ୍ନ ଅବସ୍ଥାରେ ରହିଥିଲା। ପ୍ରଥମେ ସାପଟିର ଯେଉଁ ସ୍ଥାନରେ କ୍ଷତ ଚିହ୍ନ ରହିଥିଲା ସେଠାରେ ସିଲେଇ କରାଯାଇଥିଲା। ଏହାପରେ ମୁହଁରେ ଲାଗିଥିବା ଗଭୀର ଆଘାତ ପାଇଁ ଅପରେସନ ମଧ୍ୟ ହୋଇଥିଲା। ଯେହେତୁ ଅଜଗର ସାପଗୁଡ଼ିକ କୌଣସି ଖାଦ୍ୟ ନ ଖାଇ 15ରୁ ଅଧିକ ଦିନ ଧରି ବଞ୍ଚି ରହିପାରିବେ, ତେଣୁ ଖାଦ୍ୟ ଦିଆଯାଉନି। ଅପରେସନ ସ୍ଥାନ ତଥା ପାଟି ଅଂଶ ସମ୍ପୂର୍ଣ୍ଣ ଭଲ ହେବା ପରେ ଆଧାର ଦିଆଯିବ। ସମ୍ପୂର୍ଣ୍ଣ ରୂପେ ଭଲ ହେବା ପାଇଁ ସାପକୁ ଆହୁରି ସପ୍ତାହେ ସମୟ ଲାଗିବ।
ସେ ପାଟିରେ ମାଡ଼ ହେଇଛି, ମେଣ୍ଡୁଲାର ଫ୍ରାକ୍ଚର ଅଛି, ସେ ଖାଇବା ତା ପାଇଁ ସମ୍ଭବ ନୁହଁ। ଆଉ ସାଧାରଣତଃ ପାଇଥନ୍ ବି 15 ଦିନରୁ ମାସେ ପର୍ଯ୍ୟନ୍ତ ସେମାନେ ନ ଖାଇ ବି ସର୍ଭାଇଭ୍ କରିପାରିବେ। ପାଇଁ ଏବେ ଓରାଲ୍ ଫିଡ଼ିଂ ତାକୁ ରେଷ୍ଟ୍ରିକ୍ସନ୍ କରାଯାଇଛି, କୌଣସି ପ୍ରକାର ପାଟିଆଡ଼େ ଫିଡ଼ିଂ ଦିଆଯାଉନି ଏବଂ ପ୍ରତିଦିନ ତାକୁ ଆଣ୍ଟିବାୟୋଟିକ୍ସ, ତା ସହିତ ପେନ୍ କିଲର୍ ଏସବୁ ଫଲୋଅପ୍ରେ ଚାଲିଛି। ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଡ଼ଭାଇଜ୍ କରୁ, ସେ ତାଙ୍କ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ତାକୁ ରିଲିଜ୍ କରିପାରିବେ।
ଗୋଟିଏ ଅଜଗରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ପରେ ଅପରେସନ ସହ ଏଭଳି 10 ଦିନ ଧରି ଚିକିତ୍ସା କରିବା ଘଟଣା ସହରରେ ପ୍ରଥମ ହୋଇଥିବା ବେଳେ ବନ ବିଭାଗର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।